ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ଜୀବନରୁ ମାରିଦେଉଛି, ଜନ୍ମ କଲା ପିଲା ମା ବାପାଙ୍କୁ ଜରାଶ୍ରମକୁ ପଠାଇ ଦେଉଛି, ଜନ୍ମ ହେଉ ହେଉ ମା ନିଜ ଛୁଆଟିକୁ ଅନାଥ ଆଶ୍ରମର ରାସ୍ତା ଦେଖାଇ ଦେଉଛି, ସେଇଠି କିଏ ମରୁ କି ବଞ୍ଚୁ କାହାର କ'ଣ ବା ଯାଏ। ଆପେ ବଞ୍ଚିଲେ ବାପାର ନାଁ ଭଳି ଏଇ କଥା ନା କ'ଣ ଦର୍ଶକ ବନ୍ଧୁ? କିଏ ଏମିତି ବି କିଛି ଲୋକ ଅଛନ୍ତି ଆମ ସମାଜରେ, ଯେଉଁମାନେ ପରର ଦୁଃଖ ଦେଖିଲେ ଯେଉଁମାନଙ୍କର ହୃଦୟ ଆଜି ବି କାନ୍ଦି ଉଠେ। କେମିତି କ'ଣ କରି ଦୁଃଖୀର ଦୁଃଖ ନିବାରଣ କରିବା ପାଇଁ ସେ ଲାଗି ପଡ଼ିଥାନ୍ତି। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଅପେରା ମଞ୍ଚରେ ସହାୟତାର ଭିକ୍ଷା। ହଁ ଦର୍ଶକ ବନ୍ଧୁ, ଜଣେ ନାଟ୍ୟ ନିର୍ଦ୍ଦେଶକ ଜଣେ ମହିଳା କଳାକାରଙ୍କ ଚିକିତ୍ସା ପାଇଁ ଗୀତର ତାଳେ ତାଳେ ଭିକ୍ଷା ମାଗି ପଇସା ଯୋଗାଡ଼ କରୁଛନ୍ତି, ଯାହାର ଭିଜୁଆଲ କିଛି ଦିନ ହେଲା ଖୁବ୍ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ଗ୍ରାମର ସୋମବାର ରାତିର ଏ ହେଉଛି ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ଜଣେ ନାଟ୍ୟ ନିର୍ଦ୍ଦେଶକ। ସୂଚନା ମିଳିଛି ଯେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଅପେରାରେ କାନ୍ଦୁଛନ୍ତି କେବଳ ତୋରି ପାଇଁ ମଞ୍ଚସ୍ଥ କରାଯାଇଥିଲା। ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ଯୁବ ଓ ଅଭିଜ୍ଞ ନାଟ୍ୟ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ। ତେବେ ନାଟକ ପୂର୍ବରୁ ପ୍ରଥମେ ଆରମ୍ଭ ହୋଇଥିଲା ମେଲୋଡି। ମେଲୋଡିର ପ୍ରଥମ ଗୀତ ବାଜିଥିଲା କିଏ କେବେ ଦେଖିଛି କି କଳାକାର କାନ୍ଦିବାର। ଏହି ଗୀତର ତାଳେ ତାଳେ ଧୋତି ଗଞ୍ଜି ପିନ୍ଧି ଭିକାରୀ ବେଶରେ ମଞ୍ଚରେ ପହଞ୍ଚିଥିଲେ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକ। ମଞ୍ଚ ସାରା ନିଜ ଅଭିନୟ ଯାଦୁରେ ବୁଲି ବୁଲି କିଡନୀ ହରାଇ ଅର୍ଥାଭାବରୁ ନିଜର ଚିକିତ୍ସା କରିପାରୁନଥିବା ଯାତ୍ରା ଜଗତର କଣ୍ଠଶିଳ୍ପୀ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଗାମୁଛା ଦେଖାଇ ଭିକ ମାଗିଲେ। ନାଟକ ଦେଖିବାକୁ ଆସିଥିବା ଲୋକେ କଳାକାର ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶକଙ୍କ ଝୋଲାରେ ଯାହାର ଯେତିକି ସକ୍ଷମ ସେହି ଅନୁସାରେ ସହଯୋଗ କରିଥିଲେ। ପାଖାପାଖି 16,865 ଟଙ୍କା ମିଳିଥିଲା। ତେବେ ନିର୍ଦ୍ଦେଶକ ସୁଶାନ୍ତ ପଟ୍ଟନାୟକଙ୍କ ଏଭଳି ଉଦ୍ୟମକୁ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି ରାଜଗୋପାଳ ପାଢ଼ୀ ସମେତ ଭୂୟାସୀ ପ୍ରଶଂସା କରିଛନ୍ତି। ତେବେ ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି କଣ୍ଠଶିଳ୍ପୀ ମଞ୍ଜୁଶ୍ରୀ। ଯାହା କିଛି ଟଙ୍କା ସଞ୍ଚୟ ରଖିଥିଲେ ସବୁ ଚିକିତ୍ସାରେ ଖର୍ଚ୍ଚ ହୋଇଯିବା ପରେ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଛନ୍ତି ମଞ୍ଜୁଶ୍ରୀ। ତେଣୁ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଭିକାରୀ ବେଶରେ ମଞ୍ଚରେ ପହଞ୍ଚି ଏଭଳି ନିଆରା ଏକ ପ୍ରୟାସ ଆପଣାଇଥିଲେ ନିର୍ଦ୍ଦେଶକ।
Bureau report, news Odia.